ଆପଣମାନେ ଏବେ ଦେଖୁଥିବେ ଗେଣ୍ଡା ଦଳିଆ କିଛି ସୋସିଆଲ ମିଡିଆ ୟୁଜର ମାନଙ୍କ ଆକାଉଣ୍ଟରେ ବର୍ତ୍ତମାନ ଗୋଟେ ଭିଡ଼ିଓ ସେ ପୋଷ୍ଟ କରୁଛନ୍ତି କି
चलिए शुरू करते हैं।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 26 ନଭେମ୍ବର ସମ୍ବିଧାନ ଦିବସ ବଦଳରେ ସ୍ୱାଧୀନତା ଦିବସ କହିଦେଇଥିଲେ।
अरे बाप रे, ये तो धोती खोल रहा है।
ସେଥିଲାଗି ଗେଣ୍ଡା ଦଳିଆ କିଛି ଏତେ ମାତ୍ରାରେ ଖୁସି ହେଇ ପୋଷ୍ଟ କରିଦଉଛନ୍ତି କି ସେ ଭୁଲି ଯାଇଛନ୍ତି, ନବୀନ ପଟ୍ଟନାୟକ ଚଣ୍ଡିଖୋଲକୁ ଚଢିଖୋଲ କହିଦଉଥିଲେ, ସେତେବେଳେ ଗେଣ୍ଡା ଦଳିଆ ସବୁ ଯାକ ଚଢି ଖୋଲିକି ପଛ ଦେଖେଇ ବସି ପଡୁଥିଲେ ନବୀନ ପଟ୍ଟନାୟକ ଆଗରେ।
क्या बढ़िया था गुरु।
ଯେତେବେଳେ ଆମ ରାଜ୍ୟର ମହାପୁରୁଷ ମାନଙ୍କ ନାଁକୁ ଓଲଟା ସୋଲଟା କହୁଥିଲେ, ସେତେବେଳେ ବି ଗେଣ୍ଡା ଦଳିଆ ସବୁ ଚୁପ୍ ଥିଲେ।
ନବୀନ ଦେଖା ଦେ, ନହେଲେ ଜବାବ ଦେ।
କିନ୍ତୁ ଆଜି ଯେତେବେଳେ ଆମ ବିଜେପିର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କ ପାଟିରୁ ଭୁଲରେ ସ୍ଲିପ୍ ହେଇଗଲା ସମ୍ବିଧାନ ଦିବସ ବଦଳରେ ସ୍ୱାଧୀନତା ଦିବସ, ସେଇଟାକୁ ନେଇକି ସେ କେତେ ପ୍ରକାର ରୋଷ୍ଟ ମାରୁଛନ୍ତି। କଥାରେ ନାହିଁ କି, ଖାଇବାକୁ ନ ପାଇ ତାଟିଆ କାମୁଡ଼ିଆ ଯାହା,